ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଏବେ ଆସନ୍ତୁ ଜାଣିବା 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024, ୟାନି ସନ୍ 2024 ମସିହାର ଅଗଷ୍ଟ ମାସରେ ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ଧନୁ ରାଶି, ଅନ୍ୟଥା ଜନ୍ମଜାତକର ଲଗ୍ନ ହେଉଛି ଧନୁ ଲଗ୍ନ, ଜାଣିବା ମାସଟି କେମିତି କଟିବ, ଦିନ ଗୁଡ଼ିକ କେମିତି କଟିବ, କ'ଣ ସାବଧାନ ରହିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଏ ମାସରେ କିଛି କୁଟୁମ୍ବ ପରିବାର ଗୃହରେ କିଛି ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି, ଚାହେ ଘରକୁ ନିର୍ମାଣ କରିବା ପାଇଁ ବା ଡେକୋରେଟିଂ କରିବା ପାଇଁ ବା କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ କିଛି ଦିନ ପୂର୍ବରୁ ଆପଣ କ୍ରୟ କରିଥିଲେ, ତାର ପଇସାଟାକୁ ଚୁକ୍ତି କରିବା ପାଇଁ, ଅନ୍ୟଥା କିଛି ଖର୍ଚ୍ଚ କରିବା ପାଇଁ ନିଶ୍ଚିତ ରୂପରେ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ଗୁପ୍ତ କଥାକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ, ଆପଣଙ୍କ ଚତୁରାଇ ଜବରଦସ୍ତ ଉଚ୍ଚ କୋଟିର ଦେଖାଦେବ। ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ କୌଣସି ବ୍ୟକ୍ତି ଯେଉଁ କାମ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ବେନିଫିଟ୍ ଅଛି, ନିଶ୍ଚିତ ବେନିଫିଟ୍ ଲାଭ ପାଇବେ। ଏତଦ୍ ବ୍ୟତୀତ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଠିକ୍ ଠାକ୍ ରହିବ। ଅନେକ ବ୍ୟକ୍ତି ଅଛନ୍ତି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଯାଉଥିଲା, ସ୍ୱାସ୍ଥ୍ୟରେ ପୀଡ଼ିତ ହେଉଥିଲେ, କୌଣସି କାର୍ଯ୍ୟ ହେଇପାରୁନଥିଲା, କାର୍ଯ୍ୟରେ ବାଧା ଆସୁଥିଲା, ସେମାନଙ୍କ ପାଇଁ ମଧ୍ୟ ସଫଳତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ବା କୌଣସି ଜବ୍ ରିଲେଟେଡ଼ରେ କୌଣସି ବ୍ୟକ୍ତି ଚାହୁଁଥିଲେ ମୁଁ ଘର ପାଖରେ ଜବ୍ କରିବି ନାହିଁ, ଦୂରରେ ଜବ୍ ମିଳିବ, କିନ୍ତୁ ତାକୁ ଆକ୍ସେପ୍ଟ କରିବା ବହୁତ ଆବଶ୍ୟକତା ଅଛି। ଅନେକ ବିଦ୍ୟାର୍ଥୀ ଅଛନ୍ତି ବିଦ୍ୟା କ୍ଷେତ୍ରରେ ଜବ୍ କରିବା ପାଇଁ, ଯେଉଁମାନେ ଟିଚିଂ ଲାଇନ୍, ଟିଚରସିପ୍ ଲାଇନ୍ ବା କୌଣସି ବ୍ୟକ୍ତି ଅଛନ୍ତି ସ୍ପୋର୍ଟସ ଲାଇନ୍, ମଡେଲିଂ ଲାଇନ୍, ଏକ୍ସପୋର୍ଟ ଇମ୍ପୋର୍ଟରେ, ଏମାନଙ୍କ ପାଇଁ ଜବରଦସ୍ତ ସଫଳତା ଦେଖାଦେବ। ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ସଫଳତା ଏ ମାସରେ ଅଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଆପ୍ଲାଏ ନିଶ୍ଚିତ ରୂପରେ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ରୂପରେ ଲାଭରେ ରହିବେ। ତାହେଲେ କ'ଣ ଆମେ ସାବଧାନ ରହିବା? ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା, ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଖର୍ଚ୍ଚ ଠାରୁ ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏ ମାସରେ ଖର୍ଚ୍ଚ ଅଧିକ ଦେଖାଦେବ, ଆୟ ଅପେକ୍ଷା ବ୍ୟୟ ଅଧିକ ଦେଖାଦେବ, ଟିକେ ଜଗିବା ଆବଶ୍ୟକତା ଅଛି। ଗଚ୍ଛିତ ଯଦି ଆପଣ କୌଣସି ବେପାର ବାଣିଜ୍ୟ କରୁଥିଲେ ବା କିଛି ଦ୍ରବ୍ୟବସ୍ତୁ ପଦାର୍ଥ ଷ୍ଟୋରେଜ କରି ରଖିଥିଲେ, ଏ ମାସରେ କିଛି ସେଇ ଷ୍ଟୋରେଜ ଜିନିଷକୁ ସପ୍ଲାଏ କରିବା ଯୋଗୁଁ ଆପଣଙ୍କୁ କିଛି ଅର୍ଥ ବେନିଫିଟ ମିଳିବ। ତାହେଲେ ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଓମ୍ ବୃମ୍ ବୃହସ୍ପତୟେ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ମିନିମମ୍ 27 ଥର 27 ଥର ଜପ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଟିକେ ପାଣିରେ ହଳଦୀ ପକାଇ ସ୍ନାନ କରନ୍ତୁ। ପ୍ରତ୍ୟେକ ଗୁରୁବାର, ରବିବାର ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି, ଦେବତା ପୂଜା ସମସ୍ତ ସାରି ହଳଦିଆ ଘିଅ ପକାଇ ଖେଚଡ଼ି ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସୁଧାର ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ।